ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ଏଭଳି ନାରା ଦେଉଛି ବନ ବିଭାଗ। ହେଲେ ନାରାକୁ ଭୁଲିଗଲେ ସରକାରୀ ବାବୁ। ଚାରା ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା। ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ କେନ୍ଦୁଗୁଡ଼ିଆଠାରେ ବାଉଁଶ ଚାରା ରୋପଣ ନାଁରେ ଏଭଳି ଘୋଟାଲା ହୋଇଛି। 100 କି 200 ନୁହେଁ, 10,000 ବାଉଁଶ ଚାରା ରୋପଣ ପାଇଁ ଆସିଥିବା ପ୍ରାୟ 25 ଲକ୍ଷ ଟଙ୍କାକୁ ମିଳିମିଶି ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ବଡ଼ କଥା ହେଲା, ଖରା ଦିନରେ ଚାଲିଛି ବୃକ୍ଷରୋପଣ ନାଟ। ଏବେ ଏହି ଚାରା ଘୋଟାଲାର ତଦନ୍ତ କରୁଛି ଭିଜିଲାନ୍ସ।
ବାଉଁଶ ଚାରା ନାଁରେ ଗିଳିଦେଲେ ଟଙ୍କା। ଫଳକରେ ସୀମିତ ବନୀକରଣ। ବରଗଡ଼ ଭଟଲି ରେଞ୍ଜ କେନ୍ଦୁଗୁଡ଼ିଆଠାରେ ଥିବା ଏହି ସାଇନ୍ ବୋର୍ଡ ଉପରେ ନଜର ପକାନ୍ତୁ। 2021-22 ଆର୍ଥିକ ବର୍ଷରେ 25 ହେକ୍ଟର ଜଙ୍ଗଲ ଜମିରେ 10,000 ବାଉଁଶ ଚାରା ଲଗାଯାଇଥିବା ଲେଖା ରହିଛି। କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଜଙ୍ଗଲରେ ବାଉଁଶ ଗଛର ନାଁ ଗନ୍ଧ ନାହିଁ। ଆଶ୍ଚର୍ଯ୍ୟର କଥା ହେଲା, ଦୁର୍ନୀତିକୁ ଢାଙ୍କିବାକୁ କିଛିଦିନ ତଳେ ଡହ ଡହ ଖରାରେ ଜଙ୍ଗଲରେ ଚାଲିଥିଲା ବାଉଁଶ ଚାରା ରୋପଣ।
ବାଉଁଶ ଚାରା ଲଗାଇବା ନାଁରେ ବଡ଼ ଘୋଟାଲା, ଆଉ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଟିଭି। ଆମେ ଆପଣଙ୍କୁ କିଛି ଚିତ୍ର ଦେଖେଇବୁ, ଦେଖନ୍ତୁ। ଏଇ ଯେଉଁ ଅଞ୍ଚଳ ରହିଛି, 10,000 ବାଉଁଶ ଚାରା ଲଗାଯାଇଥିବା କଥା କହୁଛି, କିନ୍ତୁ ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ଚିତ୍ର। କେବଳ ବାଉଁଶ ଗଛ ଯେଉଁ ଲଗାଯାଇଛି, ତାର ଯେଉଁ ତଳ ଲଗାଯାଇଛି, ଉପର ଭାଙ୍ଗିଗଲାଣି ଏବଂ ଶୁଖିକି ଗଛ ଏମିତି ହେଇ ରହିପଡ଼ିଛି। ଏ ଦେଖନ୍ତୁ, ଅନେକ ସ୍ଥାନରେ ଏମିତି ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ରାଉଣ୍ଡ ରାଉଣ୍ଡ ଦେଖାଯାଉଛି ଏଇ ଚିତ୍ର ଗୁଡ଼ିକ, ଇଏ ହେଉଛି ସେ ବାଉଁଶ ଚାରା ଲଗାଯାଇଥିବା ସ୍ଥାନ। କିନ୍ତୁ ପ୍ରକୃତିରେ ଯେଉଁ 10,000 ବାଉଁଶ ଚାରା ଲଗାଯାଇଥିବା ବନ ବିଭାଗ କହୁଛି, କିନ୍ତୁ ଗ୍ରାଉଣ୍ଡରେ ଆସିଲା ବେଳକୁ ସବୁ ଜାଗାରେ ବାଉଁଶ ଗଛ ନାହିଁ। ଏଠି ଶୁଖିଲା ହେଇକି ବାଉଁଶ ପଡ଼ିଛି, କିନ୍ତୁ ସେଠି ଫଳକରେ ଲେଖାଯାଇଛି କି ଯେଉଁ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏଠି 10,000 ଗଛ ଲଗାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁ ଜଙ୍ଗଲ ବିଭାଗ କହୁଛି କି ବନ ବିଭାଗ ଯେଉଁ 10,000 ଚାରା ଲଗାଇଛି, କିନ୍ତୁ ଗ୍ରାଉଣ୍ଡରେ ନାହିଁ। କିନ୍ତୁ ଏଠି ପ୍ରଶ୍ନ, ବନ ବିଭାଗ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ କିମ୍ବା ଯେଉଁ 10,000 ଯେଉଁ ଚାରା ଲଗାଯାଇଥିବା କଥା କହୁଥିଲା, ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଆଉ ଏହା ଏଠୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ବାଉଁଶ ଚାରା ନାଁରେ ହୋଇଛି ବଡ଼ ଘୋଟାଲା।
ଖରା ଦିନରେ ଚାରା ଲଗାଯିବାର ନିୟମ ନାହିଁ। କେବଳ ବର୍ଷା ଦିନରେ ଚାରା ଲଗାଯାଏ। ଜୁନ୍ ଜୁଲାଇ ଏହି 2 ମାସରେ ଚାରା ଲଗାଯିବା କଥା ବୋଲି ଅବସରପ୍ରାପ୍ତ ଏଫଇଏସ୍ ବା ଜଙ୍ଗଲ ସମ୍ପ୍ରସାରଣ ପରିଦର୍ଶକ ସୂଚନା ଦେଇଛନ୍ତି। ତେଣୁ କେବଳ ଦୁର୍ନୀତିକୁ ନେଇ ନିଜ ମୁଣ୍ଡରୁ ଦୋଷ ହଟାଇବାକୁ ଭଟଲି ରେଞ୍ଜର ଏଭଳି ଯୋଜନା କରିଥିବା ଅଭିଯୋଗ ହୋଇଛି।
ଖରାଦିନେ ଗଛ ଲଗାଇବାଟା ପୁରା ଏଇଟା କୌଣସି ଶାସ୍ତ୍ରରେ ନାହିଁ। ଗାତ ଫାତ ସାଇଟ୍ ପ୍ରିପାରେସନ୍ ସବୁ ଖରା ମାସରେ ସମର ସିଜନରେ ସବୁ ସରିବାର କଥା। ସେ ସରିବାର ମାନେ ହେଉଛି ମାଟିଟା ଯେଉଁ ଆମେ ଇଏ କରିବା, ସେଇଟା ମାଟିଟା ପ୍ରପର୍ ଟ୍ରିଟମେଣ୍ଟ ହେଇକିରି ଖରା ବର୍ଷା ପାଇକିରି ମାନେ ସେ ଠିକ୍ ହିସାବରେ ପାଗ ହେଇକିରି ଥିବା। ତାପରେ ଫାଷ୍ଟ ଯେତେବେଳେ ଆମର ମନସୁନ୍ ବ୍ରେକ୍ କରିବ, ସେଇ ସମୟରେ ଆମେ ପ୍ଲାଣ୍ଟିଂ ଆରମ୍ଭ କରିବା, ମାନେ ଲାଷ୍ଟ ଜୁନ୍ ଅର୍ ଜୁଲାଇ ମାସରେ। ଆଉ ମଷ୍ଟ ପ୍ଲାଣ୍ଟେସନଟା ଜୁଲାଇ 30 ଭିତରେ ସରିବାର କଥା।
ଚାରା ରୋପଣ ନାଁରେ ଟଙ୍କା ଚଳୁ କରିଦେଲେ କି ରେଞ୍ଜର ବାବୁ? କୁଆଡ଼େ ଗଲା 10,000 ବାଉଁଶ ଗଛ? ଏନେଇ ରେଞ୍ଜରଙ୍କୁ ପଚାରିବାରୁ ସେ କ୍ୟାମେରା ଦେଖି ଚିହିଁକି ଉଠିଛନ୍ତି।
ପଦେ ନ କହିବେ।
ମତେ ନେ, ମତେ ରଖ।
ପଦେ ନ କହିବେ।
ମତେ ନେ, ମତେ ରଖ।
ପଦେ।
ମୁଇଁ ନା କରବା। ହଁ।
ପଦେ ପଦେ।
ନାଇଁ ନାଇଁ ନାଇଁ, ରଖ ରଖ ରଖ।
2021-22ରେ 10,000 ଗଛ ଲଗାଯାଇଥିବା ଫଳକରେ ଲେଖାଥିଲେ ବି ଗୋଟିଏ ଗଛ ଦେଖାଯାଉନି। ଯାହା କିଛି ଅଛି ମାଟିରେ ଲୋଟି ଯାଇଛି। ଏଥିରୁ ସ୍ପଷ୍ଟ, ଚାରା ନାଁରେ ହରିଲୁଟ୍ ହୋଇଛି 20 ଲକ୍ଷରୁ ଅଧିକ ଟଙ୍କା। ବୃକ୍ଷରୋପଣ ନାଁରେ ଘୋଟାଲା ନେଇ ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ କରୁଛି।
ଦେଖନ୍ତୁ, ବହୁତ ପୂର୍ବରୁ ଆମେ କହି ଆସୁଛୁ ଯେ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ସରକାର ଚାଲିଛି ଏବଂ ଭ୍ରଷ୍ଟ ସରକାରୀ ଅଧିକାରୀମାନେ ଅଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଭଟଲି ରେଞ୍ଜର, ଯେ ମାର୍ଚ୍ଚ ମାସରେ 10,000 ଚାରା ସେ ବାଉଁଶ ଚାରା ରୋପଣ କରିଛନ୍ତି, କିନ୍ତୁ ଗୋଟେ ବି ଚାରା ବଞ୍ଚିନି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି କେଳେଙ୍କାରୀରେ କେବଳ ରେଞ୍ଜର ସମ୍ପୃକ୍ତ ନୁହନ୍ତି। ରେଞ୍ଜର ଟଙ୍କା ଆତ୍ମସାତ କରି ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ ନିଶ୍ଚୟ ପଇଠ କରୁଥିଲେ।
ନଚେତ୍ କାହିଁକି ସେମାନେ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ?
ବାଉଁଶ ଗଛ ନ ଲଗାଇ କେମିତି ଖାଇଦେଲେ ଏତେ ଟଙ୍କା? ଏଥିରେ କେବଳ ରେଞ୍ଜର ନା ଅନ୍ୟ ବନ ଅଧିକାରୀ ସମ୍ପୃକ୍ତ? ଏନେଇ ବରଗଡ଼ ଡିଏଫ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ଚାଲିଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେଣୁ 10,000 ଯାହା ଗଛ ଲଗା ହେଇଥିଲା, ତାହା 2021 ମସିହାରେ ଲଗା ହେଇଥିଲା, କାହିଁକିନା ସେତେବେଳର ଆମର ଯାହା ରେକର୍ଡ଼ କହୁଛି, ନିଶ୍ଚିତ ଭାବରେ ଗଛ ଲଗା ହେଇଥିଲା ଏବଂ 92% ସର୍ଭାଇଭାଲ୍ ଜଣ ରିପୋର୍ଟ ଆସିଛି, ତେଣୁ ଡେଫିନେଟଲି ଗଛ ଲଗା ହେଇଥିଲା। ତାପରେ ଯେଉଁ ମାଟିର ଯେଉଁ ସୁଇଟେବିଲିଟି କଥା କହୁଛନ୍ତି, ସେଇ ସମୟରେ ସେ କେମିତି କେଉଁ ପରିପ୍ରେକ୍ଷୀରେ ଲଗା ହେଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି। ଭିଜିଲାନ୍ସ ତଦନ୍ତ, ଇଣ୍ଟରନାଲ୍ ଭିଜିଲାନ୍ସ କମିଟି ସେମାନେ ଆସି ତଦନ୍ତ କରିଛନ୍ତି। ଖାଲି ରେଞ୍ଜରଙ୍କ ନୁହେଁ, ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏ ସମସ୍ତେ ଯାହା ବିରୁଦ୍ଧରେ ଆସିବ ଆମର ଆଲିଗେସନ୍, ଡେଫିନେଟଲି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଗଜପତ୍ରରେ ଗୋଟେ ଆଉ ଗ୍ରାଉଣ୍ଡ ଜିରୋରେ ଭିନ୍ନ ତଥ୍ୟ। ଏତେ ସବୁ ପରେ ମଧ୍ୟ ରେଞ୍ଜର ବାବୁଙ୍କ ମୁହଁ ଟାଣ।
ବାଉଁଶ ଚାରା ନାଁରେ ମହାଘୋଟାଲା, ସମସ୍ତେ ମାନୁଛନ୍ତି ଦୁର୍ନୀତି ହେଇଛି, ହେଲେ ଏଯାଏ ନିଆଯାଇନି କାର୍ଯ୍ୟାନୁଷ୍ଠାନ। ତେବେ ଘଟଣା ଯାଇ ଭିଜିଲାନ୍ସ ପାଖରେ ପହଞ୍ଚିଥିବା ବେଳେ ଆଗକୁ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ସମସ୍ତଙ୍କର ଅପେକ୍ଷା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।